ବଜାରରେ ଜଲ୍ଦି ବନ୍ଦ ହେବ 100 ଟଙ୍କା, 31 ମାର୍ଚ୍ଚ ପରେ ଆଉ ଚାଲିବନି। ତେବେ ଭିଡ଼ିଓଟିକୁ ଦେଖିବା ଆଗରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନଟି ଦବାଇ ରଖନ୍ତୁ, ଯାହାଫଳରେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଏହି ଚ୍ୟାନେଲ ମାଧ୍ୟମରେ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଭିଡ଼ିଓଟିକୁ ବହୁମାତ୍ରାରେ ଆପଣଙ୍କ ପରିବାର ନିକଟକୁ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ପରିବାର ନିକଟରେ ଭିଡ଼ିଓଟି ପହଞ୍ଚି ପାରିବ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। 31 ମାର୍ଚ୍ଚ ପରେ ଆଉ ଚାଲିବନି 100 ଟଙ୍କିଆ ନୋଟ, ଜାଣନ୍ତୁ କାହିଁକି ହେବ ବନ୍ଦ। ତେବେ ବନ୍ଦ ହେବ 100 ଟଙ୍କିଆ ନୋଟ, ଆରବିଆଇର ନୂଆ ନିୟମ ସାଧାରଣ ଲୋକଙ୍କ ପାଇଁ ଚିନ୍ତାର ବିଷୟ। ଆସନ୍ତୁ ଜାଣିବା ବ୍ୟାଙ୍କର ନୂଆ ନିୟମ ବାବଦରେ। ତେବେ ଆଉ ବଜାରରେ ଚାଲିବନି ପୁରୁଣା 100 ଟଙ୍କିଆ ନୋଟ। ତେବେ ଆରବିଆଇ ଏହା ନିଷ୍ପତ୍ତି ନେଇଛି। ତେବେ ମାର୍ଚ୍ଚ 31, 2024 ପରେ ଏହିସବୁ ପୁରୁଣା ନୋଟ ଅବୈଧ ହୋଇଯିବ। ତେବେ ସୋସିଆଲ ମିଡିଆରେ ବ୍ୟବହାରୀ ନବାବ ବାର 131 ଡିସେମ୍ବର 20ରେ 2023ରେ ଗୋଟିଏ ପୋଷ୍ଟ କରିଥିଲେ। ତେବେ ପୁରୁଣା 100 ଟଙ୍କିଆ ନୋଟର ଗୋଟିଏ ଫଟୋ ମଧ୍ୟ ଏହି ପୋଷ୍ଟରେ ସେୟାର କରାଯାଇଥିଲା। ଏହା ସହିତ ସେ ଲେଖିଥିଲେ, ଏହି ପୁରୁଣା 100 ଟଙ୍କିଆ ନୋଟ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ତେବେ ନୋଟ ବିନିମୟ ଆରବିଆଇର ମାର୍ଚ୍ଚ 31, 2024 ତାରିଖକୁ ସ୍ଥିର କରାଯାଇଛି। ଅନେକ ସୋସିଆଲ ମିଡିଆରେ ପୋଷ୍ଟରେ ଏକ ନିର୍ଦ୍ଦିଷ୍ଟ ପାଇଁ ଏକ ଏଭଳି ଦାବି କରାଯାଇଥାଏ, ଯାହାର ବାସ୍ତବତା ଯାଞ୍ଚ ପରେ ସାମ୍ନାକୁ ଆସିଥାଏ। ଅନେକ ଭାଇରାଲ ଖବର ପ୍ରଭାବ ଏତେ ଅଧିକ, ଲୋକମାନେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେବାକୁ ଆରମ୍ଭ କରିଛନ୍ତି। ପୁରୁଣା 100 ଟଙ୍କିଆ ନୋଟକୁ ନେଇ ଏଭଳି ଏକ ଖବର ଭାଇରାଲ ହେଉଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ପୋଷ୍ଟ ଗୁଡ଼ିକୁ ଦାବି କରାଯାଇଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ପୁରୁଣା 100 ଟଙ୍କିଆ ନୋଟ ଉପରେ ପ୍ରତିବନ୍ଧକ ଲଗାଇବାକୁ ଯୋଜନା କରୁଛି। କୁହାଯାଇଥିଲା ଯେ ମାର୍ଚ୍ଚ 31, 2021 ସୁଦ୍ଧା ଆରବିଆଇର ପୁରୁଣା 100 ଟଙ୍କିଆ ନୋଟ ବିନିମୟ କରିବାକୁ ନିର୍ଦ୍ଦେଶ ଦେଇଛି। ଯେତେବେଳେ ଏହାର ସତ୍ୟତା ଯାଞ୍ଚ କରାଯାଇଥିଲା, ଜଣାପଡ଼ିଥିଲା ଯେ ଏହି ବାବଦରେ ସମ୍ପୂର୍ଣ୍ଣ ମିଥ୍ୟା। ପୁରୁଣା ନୋଟ ସମ୍ପୂର୍ଣ୍ଣ ଆଇନଗତ ଟେଣ୍ଡର ଓ ଏହାକୁ ବିମୁଦ୍ରୀକରଣ କରିବାକୁ ଆରବିଆଇର କୌଣସି ଯୋଜନା ନାହିଁ। ତେବେ ଆରବିଆଇର ମଧ୍ୟ ଆନୁଷ୍ଠାନିକ ଭାବେ ଏ ବିଷୟରେ କିଛି କହିନାହିଁ। ତେବେ ବାସ୍ତବରେ ଏହା ସୃଷ୍ଟି ହୋଇଛି ଯେ ବ୍ୟାଙ୍କ ପୁରୁଣା ନୋଟ ବିନିମୟ ବିଷୟରେ କିଛି କହିନାହିଁ। ତେବେ ସୋସିଆଲ ମିଡିଆରେ ଦିଆଯାଇଥିବା ଦାବି ସମ୍ପୂର୍ଣ୍ଣ ଭିତ୍ତିହୀନ। 100 ଟଙ୍କା ମୂଲ୍ୟର ସମସ୍ତ ପୁରୁଣା ଏବଂ ନୂଆ ନୋଟ ମାର୍କେଟରେ ଚାଲିବ। ତେବେ ଏହି ଖବର ସୋସିଆଲ ମିଡିଆରେ ପ୍ରକାଶିତ। ଏସ୍ ୱାନ୍ ଓଡ଼ିଶା ଏହାକୁ ନିଶ୍ଚିତ କରେ ନାହିଁ। Bureau report, S one Odisha.